ଗତ ବର୍ଷ ତୁଳନାରେ ଧାନ ଏଥର କମ୍ କିଣା ସରିଛି। ଯଦି ବଲାଙ୍ଗୀରର କଥା ବିଶେଷ କରି ମୁଁ କହିବି, ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ସବୁଠୁ ପଛରେ ଧାନ କିଣିବା ଏବଂ ଗତ ବର୍ଷ ତୁଳନାରେ ଏଥର ଡିସେମ୍ବର 31 ସୁଦ୍ଧା -57% ଧାନ ଉଠିଛି। ତା ଅର୍ଥ ଇଏ ହେଉଛି ତାର ନଜିର। ଆପଣ ଦେଖନ୍ତୁ, ଆମେ ଭାଲେର ପ୍ୟାକ୍ସରେ ଅଛୁ। ଏପରି ହଜାର ହଜାର ବସ୍ତା ଧାନ ଭିତରେ, ବାହାରେ, ରାସ୍ତାରେ, ଖଳାରେ ସବୁଠି ପଡ଼ି ରହିଛି। ଇଏ ଗୋଟିଏ ମଣ୍ଡିର, ଇଏ ସିନା ଭାତ ହାଣ୍ଡିରୁ ଗୋଟିଏ, କିନ୍ତୁ ଆପଣ ପୁରା ଜିଲ୍ଲାରେ ଯଦି ଦେଖିବେ 180ଟି ମଣ୍ଡିର ଏଭଳି ଅବସ୍ଥା। ଗତକାଲିଠାରୁ ଯେତେବେଳେ ମିଲର ଷ୍ଟ୍ରାଇକ୍ କରିଦେଇଛନ୍ତି, ମିଲର ତାଙ୍କର କିଛି ଦାବି ରଖିଛନ୍ତି ଯେ କଷ୍ଟମ ମିଲିଂର ରେଟ୍ ବଢ଼ାଯାଉ, ସେମାନଙ୍କର ଯେଉଁ ରକ୍ଷଣାବେକ୍ଷଣ କରୁଛନ୍ତି ତାର ଚାର୍ଜ ଦିଆଯାଉ, ଏସବୁ ବିଭିନ୍ନ ଦାବି ନେଇକି ବନ୍ଦ କରିଛନ୍ତି। ତାପରେ ତ ଅସମ୍ଭାଳ ହେଇପଡ଼ିଛି ପରିସ୍ଥିତି। ରାଜଶ୍ରୀ, ଇଏ ଧାନ ପଡ଼ିନି, ଇଏ ଚାଷୀମାନଙ୍କର ଗୋଟିଏ ବର୍ଷର ପରିଶ୍ରମ ପଡ଼ିଛି। ସତେ ଯେମିତି ଚାଷୀର ପେଟର ଭୋକ ବନ୍ଧା ପଡ଼ିଛି। ସିଧାସଳଖ କିଛି ଚାଷୀ ପାଖରେ ସହିତ ଆଲୋଚନା କରିବା କି, କିନ୍ତୁ ତା ପୂର୍ବରୁ ପ୍ୟାକ୍ସ କର୍ମଚାରୀଙ୍କୁ ପଚାରିବା। ଆଜ୍ଞା, ଏତେ ହଜାର ହଜାର ବସ୍ତା ଧାନ ପଡ଼ିଛି, କ'ଣ ପାଇଁ ଉଠୁନାହିଁ?
ଆଜ୍ଞା, କାଲିଠାରୁ ଲିଫ୍ଟିଂ ନାଇଁ ହେବାର ଦେଲି।
ଲିଫ୍ଟିଂ ନାଇଁ ହେବାର?
ନାଇଁ।
ମିଲର ନାଇଁ ନେବାର?
ନାଇଁ।
ମିଲର ଗାଡ଼ି ନାଇଁ ପଠାବାର?
ନାଇଁ।
ଇଏ ହେଉଛି ଆନ୍ଦୋଳନର ପରିଣାମ। ରାଜଶ୍ରୀ, ମିଲର ଗତକାଲିଠାରୁ ପଠଉନାହାନ୍ତି ଗାଡ଼ି ବା ଲିଫ୍ଟିଂ କରୁନାହାନ୍ତି, କିନ୍ତୁ ଦଶା ଭୋଗୁଛନ୍ତି ଚାଷୀ। ଧାନ ଉଠିଲା ନା ଆପଣଙ୍କର?
ମୋର ଗୋଟିଏ ପ୍ୟାକ୍ସ ଧାନ ଉଠିଛେ ଆର୍ ସେକେଣ୍ଡ ପ୍ୟାକ୍ସ ମୋର ମେସେଜ ଆସିଛେ ଗଲା ରାତିରେ।
ଟୋକନ ଆଇଛି?
ଟୋକନ ଆସିଛେ, କିନ୍ତୁ ମୋର ଡିସେମ୍ବର 5 ତାରିଖ ଟୋକନ ଥିଲା ପହିଲାଟା, କିନ୍ତୁ 19 ତାରିଖ ମୋର ଧାନ ଡିସେମ୍ବର 19 ତାରିଖ ଉଠିଲା। ଆଉ ମୁଇଁ ଖଲାରେ ଶୋଇଥିଲି, ମୋର ଧାନ ବି ଚୋରି 5-10 ପ୍ୟାକେଟ୍ ହେଇଗଲା।
ଇଏ ହେଉଛି ଚାଷୀଙ୍କର ଯୋଉ ହାଲ ବେହାଲ ନା, ଇଏ ହେଉଛି ଏଥରର ଗ୍ରାଉଣ୍ଡ ଜିରୋର ଅବସ୍ଥା। କ'ଣ ଅବସ୍ଥା ରହିଛି ଆଜ୍ଞା? ଧାନୀମାନ ଚାଷୀ କେମିତି ହଇରାଣ ହେଉଛନ୍ତି?
ଚାଷୀ ବହୁତ ହଇରାଣ ହଉଛନ୍। ଆରୁ ଇଏ ତ ଗୁଲାବ ବି କିଣୁଛନ୍, ହେଲେ ଗୁଲାବ କିଣିଲେ ସେ ମାରାଡ଼ି ମାନେ ନେଇ ପାରବା, ମିଲର ନେଇ ପାରବା, ସେଥିର୍ଲାଗି ଗୁଲାରେ ବି ଧାନ ରହିଯାଇଛେ। ଆଉ ଟୋକନ ବି ଆସୁଛେ, ପଛେ ଆସୁଛେ, ଆରୁ କିଣାକୁଣି କରବାର୍ ଲାଗି ସମସ୍ତଙ୍କର ଅସୁବିଧା।
କିନ୍ତୁ ଧାନ ଧାର କରଜ କରିକି ଚାଷୀ ଚାଷ କରିଥାଏ, ତ ସେ କିଭଳି ଭାବରେ ଆପଣ ଧାର କରଜ ସୁଝିବେ? କାରଣ ଧାନ ତ ଉଠୁନି, ଟଙ୍କା ତ ଆସୁନି। କେନ୍ତା ଧାନ ଉଠୁଛି?
ନାଇଁ ଆଜ୍ଞା, ଧାନ ଉଠବାର୍ ନାଇଁ। ଆର୍ ସେମାନେ ମିଲର ମାନେ ଗାଡ଼ି ମଗାଲେ ବି ସେକ୍ରେଟାରୀ ଆମେ ଯେତେବେଳେ ଧପଡ଼ଉଛୁ, କହୁଛୁ ଚାଷୀମାନେ, ସେ ମିଲର ଗାଡ଼ି ପଠଉଛେ ବୋଲେ ସେ ଗାଡ଼ି ନେଇ ପଠାବା। ଆଉ ଯେହେତୁ ଆମେ ଏଇଟା ଧନୁଯାତ୍ରାଟି ଭାଲେର ଗାଁରେ ହଉଥିଲା, ଧାନ ଚୋରି ବହୁତ ହେଇଯାଇଛେ ବି। ମାନେ ଆମେ ସେକ୍ରେଟାରୀ ବୋଇଲେ ଆମେ ଧାନ ବଣ୍ଟା ରହଲାଟା ଆମର ଦାୟିତ୍ୱ ନାହିଁ ସେ ବୋଇଲେ। ଆମେ ଖୋଲା ଦେଇ ଶୁଇ ଶୁଇ କଥା ହେଇଯାଉଛୁ, ଖୋଲାରେ ରହିଲେ ବି ଧାନ ଚୋରି ହଉଛି ଆଜ୍ଞା।